କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଆଜ୍ ଡ୍ୟୁଟି ପଡ଼ିଛେ ମୋତେ ଦୁକାନେ। ସବୁଦିନ ଗୋଟେ ଗୋଟେ ଡ୍ୟୁଟି ପଡ଼୍ସି, କେବେ ଘରେ କେବେ ଦୁକାନେ। ତ ଆଜ୍ ତାପରେ ଯାଇଛନ୍ ବାହାର ଦି କରି କାମ ଥି ଗୋଟେ ଗାଁ। ତ ମୁଇଁ ଅଛେ ଦୁକାନ ଥି ଆଜ୍। ଆଜ୍ ଯାହା ବି କିଛି ହେବା, ଭିଡ଼ିଓ ଭ୍ଲଗିଂ ସବୁ ହେବା ଦୁକାନେ ନ। ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍। ତ ନା ମୁଇଁ ଭିତରେ ଥିଲି ବେଲେ ଲାଇନ୍ ଥିଲା, ଫେର୍ 9 ବଜୁ 3 ବଜାକର ଆନାଉନ୍ସ ହେଇଥିଲା କାଲି ଯେ ଲାଇନ୍ କଟିଯିବା କହିକିରି। ତ କାଇଁ ଆଉ ଭିଡ଼ିଓ ବନାବି, ବାହାରକେ ପଲେଇ ଆସିଲି। ଆଉ ତ ବାହାରେ ବସିଥିଲି ବେଲେ ଶ୍ରଦ୍ଧା ଆଉ ତାଙ୍କର୍ ମା ଏଇଟା ଯିବେ ଗଡ଼ପୋଷ, ତ ସେ ବାହାରିଛନ୍। ଆଉ ସେ କାଲି ଆସିଥିଲେ, ଆସିଛନ୍ ରାଜଗାଙ୍ଗପୁର ପଡ଼ସନ୍ ସେ। ତ ସଭେ ପଲାଲେ ବେଲେ ତାଙ୍କର୍ ଛୁଟି ହେଇଛେ, ସେ ଆସିଛନ୍। ଆଉ ଏଖେନ୍ ଘରେ କେହି ନିନ। ତ ରଥଯାତ୍ରାରେ ଯେନ୍ତା ସମସ୍ତେ ଆସିଥିଲେ, ଭାଞ୍ଜି ଗେରା ସେନୁ ସ୍ନିଗ୍ଧା ବି ଆସିଥିଲେ, ସେ ସଭେ ଥିଲେ, ସେ ବି ଥିତେ ହେଲେ ବହୁତ ମଜା ଲାଗିଥିତା, ହେନ୍ତା କଥା ଲାଗୁଥିଲୁ। ଆଉ କାଁ କର୍ମା ନା, କେହି ନିନ, ହେଲେ ବି ଆଇସଛନ୍, ଦିନେ କି 2 ଦିନ ରହିବେ ଆଉ ଫେର୍ ପଲାବେ ସେ। ଦାନ୍ତ ଦେଖ। ଏଖେନ୍ ତୁମ କେନ୍ ବସ୍ ଆହି ଫେର୍?
ମହାଦେବ।
आ ये कहाँ जाही भाग्य लक्ष्मी?
କେନ୍ ସାର୍ ଓकर ବାଟେ ବାଟେ ଭାଗି।
सुंदरगढ़। तुम जहाँ गड़पोस।
ପ୍ୟାକ୍ କରିଛୁ।
ଆଉ ଗୋଟେ ମୁଇଁ ସେଦିନୁ ଆଇକେ ବୁକେ ଯିବି।
ତ ବସ୍ ପଲାଲା, ସେମାନେ ପଲାଲେ। ଆଉ ମୁଇଁ ଯେନ୍ ଭିଡ଼ିଓ ବନାବି କହୁଥିଲି, ଆଜ୍ ଦୁକାନରେ କିଛି କିଛି ଦେବି କହିଥିଲି, ଭାବୁଥିଲି ମୁଇଁ ଦୁକାନର କାଁ କାଁ ସାମାନ ଉପରେ ମୁଇଁ ଆଜ୍ ଭିଡ଼ିଓ ବନାବି କହୁଥିଲି, ହେଲେ ଲାଇନ୍ ପଲାଲା। ଆଉ ଲାଇନ୍ କଟବା କହିକିରି ମୁଇଁ ନି ଜାନି, ତ କାଁ କର୍ମା ନା, ଆଉ ଭିଡ଼ିଓ ନି ବନେଇ। ଠିକ୍ ଅଛି, ଆପଣମାନେ ଇ ଭିଡ଼ିଓ ଦେଖୁନ୍, ଏଇଟା ଗୋଟେ ଆପଣମାନଙ୍କୁ ବହୁତ ମଜା ଲାଗ୍ବା। ତ ଆମର୍ ସତ୍ୟମ ବାବୁ କାଁ କହୁଛେ କି ତାର୍ ବବାକେ ମତେ ଟିକେ ଆଁଟ୍ କରିଦିଅ, ମୁଇଁ କେନ୍ତା ଆଁଟ୍ ହେବି କହିକିରି। ତ ସେ ମାର୍ଶାଲ ଆର୍ଟ ଟ୍ରେନିଂ କରିଛନ୍। ତ ଦେଖୁନ୍, ତାକେ କେନ୍ତା ପୁରା ପରିଶାନ କରିଦଉଛନ୍। ଯେନ୍ତା କହିଦେଲା କି ହେଇଖିନି ନ ତାକେ ଚଲ ଖାଇଛୁ କି ନି କହିଲେ ବୋଲେ ହଁ ନି ଖାଇ ଏଖିନୁ କହିଲେ, ଖାଲି ପେଟେ କହିଲା ବୋଲେ ଯେନ୍ତା ତାକେ କରିକି ବସିଗଲେ। ତ ଯେନ୍ଟା କହିବେ କିନି ପୁରା ଉଲ୍ଟା କର୍ବା। ହେଇକିନି କେନ୍ତା ଜାନ୍ବା ଛୁଆଟା। ଫିର୍ ବି ତାକେ ଏଇଟା ଶିଖଉଥିଲେ, ପୁରା ବାଡ଼ି ଧରିକିରି ଡରି ମରୁଥିଲା, ନି ଲାଗନ୍ତା, ଟିକେ ମଜା କରୁଥିଲି। ଯେନ୍ତା କହିବେ ପୁରା ତାର ଉଲ୍ଟା ଉଲ୍ଟା କରୁଥିଲି ଯାଉଥିବା। ଆପଣମାନେ ତାର ଟିକେ କମେଡ଼ି ଦେଖୁନ୍। ଏଇଟା ଯେନ୍ ଛୁଆମାନେ ଯେନ୍ ନି ବତାସନ୍ କେ ଆଦେ ହାତ୍ କେ ଏନ୍ତା ନି କରସନ୍ କେ ଆଦେ କରୁଛନ୍ ଯେ ଲେଫ୍ଟ ସାଇଡ଼୍, ତ ଏନ୍ତା ବତାଲା ସେ ନିଜେ, କିନ୍ତୁ ଦେଖୁନ୍ କେନ୍ତା ପୁରା ଉଲ୍ଟା ଉଲ୍ଟା କରୁଛେ, ତାର କୁହୁନି ନି ଭଙ୍ଗୁଛେ, ତ ତାକେ ଗାର୍ ଲାଗୁଛନ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍। ଆଜକା ନା ମୁଇଁ ଆପଣମାନଙ୍କର ଲାଗି ବହୁତ ସୁନ୍ଦର ଜିନିଷ ଆନିଛେ, ମାନେ ବତେଇଛେଁ ଫେସ୍ ପ୍ୟାକ୍। ଆଉ ଇ ଫେସ୍ ପ୍ୟାକ୍ ଯେନ୍ ବତେଇଛେଁ, ଆପଣମାନେ ଭିଡ଼ିଓ ସ୍କିପ୍ ନି କରବେ, ପୁରା ଦେଖିବେ ଯେନ୍ ଫେସ୍ ପ୍ୟାକ୍ ଗୋଟେ ମୁଇଁ ବତେଇଛେଁ। ଆଉ ସ୍କିନ୍ ଲାଗି ନା ସେଟା ବହୁତ ଭଲ୍ ଏ। ତ ଯେନ୍ ଆଜକାଲ ନା କ୍ରିମ୍ ସାବୁନ ଲଗେଇକିରି ଯେନ୍ ସ୍କିନ୍ ଥି ଯେନ୍ କେମିକାଲ୍ ଥି ଯେନ୍ ଖରାପ ପ୍ରଭାବ ପଡ଼ିଥିସି ନା, ତ ସାଇଡ଼୍ ଏଫେକ୍ଟ ଥିସି, ତ ସେଟା କେନ୍ତା ପୁରା ରିକଭର୍ ହେବା ଫେସ୍ ପ୍ୟାକ୍ ଲଗାଲେ। ଆଉ ଯେନ୍ ଡାର୍କ ସର୍କଲ୍ ଥିବା ସେଠି ବି ଆପଣମାନେ ବହୁତ ବଢ଼ିଆ ପାଇବେ, ନିଖାର ଆସ୍ବା। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରିକିରି ପୁରା ଦେଖୁନ୍। ଆଜ୍ ଚାଲୁନ୍, ଆପଣମାନକେ ନା ମୁଇଁ ଗୋଟେ ଫେସ୍ ପ୍ୟାକ୍ଟେ ବନେଇକିରି ଆପଣମାନଙ୍କର ସାମନେ ମୁଇଁ ପେଶ କରବି ଆଉ ଲଗାବି ଆଉ ଦେଖାବି, ଆଉ ସେଟା ସ୍କିନ୍ ଲାଗି କେତେ ଏଫେକ୍ଟିଭ୍ ଏ ସେଟା ବି ମୁଇଁ ବତାବି। ଆପଣମାନେ ଯଦି ଇଟା କମ୍ ସେ କମ୍ ମାନେ ହପ୍ତେ ଥି ମାନେ 3-4 ଥର ବି ଲଗଉଛନ୍ ବେଲେ ସ୍କିନ୍ର ଯେନ୍ ସଫ୍ଟନେସ୍ ହଉ କି ତାର୍ ଡେଡ୍ ସେଲ୍ ହଉ କି ତାର୍ ଗ୍ଲୋ ହଉ, ତାର୍ କେନ୍ତା ମାନେ ବଢ଼ିଆ ରହେବା, ସେଟା ଆପଣ ଜାନିପାରବେ। ଆଉ ଏନ୍ତା ଲଗାଲେ ମାନେ ବାହାରର୍ ଯେନ୍ କେମିକାଲ୍ ସାବୁନ୍ ଲଗଉଛୁ, ସ୍କିନ୍ କେନ୍ତା ଖରାପ ହେସି ସେନୁ, ଆଉ ଯଦି ଆମେ ଏନ୍ତା ନ୍ୟାଚୁରାଲ୍ ଜିନିଷ୍ ଯଦି ଲଗାମା ହେଲେ ଆମର୍ ସ୍କିନ୍ କେତେ ମସ୍ତ ରହେବା। ଚାଲୁନ୍, ସେ ପ୍ୟାକ୍ଟା କେନ୍ତା ବନାମା ଆପଣମାନେ ଦେଖିବେ। ତ ଦେଖୁନ୍, ତାର୍ ଲାଗି କାଁ କାଁ ସବୁ ଦରକାର। ଇଟା ହଉଛେ ମୁଲତାନୀ ମାଟି। ମୁଲତାନୀ ମାଟି ବେଲେ ଦେଖୁନ୍ କେନ୍ତା ଥିସି ଯେ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେ। ଆମର୍ ପାଖେ ଇ ସବୁ ଏନ୍ତା ହି ପଥର, ମାନେ ଯେନ୍ ଦୁକାନୁ ଆଏସି ସେଟା ଅରିଜିନାଲ୍ ଥିସି କି ଥିସି କେ ଜାଣି, କିନ୍ତୁ ଏନ୍ତା ଯଦି ନେବେ ଆପଣମାନେ ପୁରା ତାର୍ ମାଟି ରଙ୍ଗୁ ଆଉ ନିଜେ ତାକେ ପାଉଡ଼ର କରିକିରି ମାନେ ଏନ୍ତା ପାଉଡ଼ର କରିଦେବେ ଆରାମସେ। ମୁଇଁ ଦେଖୁନ୍ କେନ୍ତା ପିସିଛେଁ। ତ ଦୁକାନେ ଇ ଟାଇପ୍ର ଆଏସି ଆଉ ଏନ୍ତା ମସ୍ତ, ଇଟା ଅରିଜିନାଲ୍ ଏ ମୁଲତାନୀ ମିଟି। ତ ଇ ପ୍ରକାର ମୁଲତାନୀ ମିଟି ଆପଣ ମାନେ ଘିନବାର୍ ଲାଗି କୋସିସ୍ କରବେ, ବହୁତ ଶସ୍ତା ଥି ମିଲସି। ତ ସେଥିର୍ ପାଉଡ଼ର ଇଟା, ସେଥିର୍ ପାଉଡ଼ର ଦେମା।
ତାପରେ ମୁଇଁ ନେଇଛେଁ ଏଇଟା ଗୁରସ୍ ଏ। ଦେଖୁନ୍, ଏଇଟା ଗୁରସ୍। ମୁଇଁ ତାର୍ ଜାଗାଥି ଆପଣ ଦହି ନେବେ, ମୋର୍ ପାଖେ ଆଭେଲେବୁଲ୍ ନିନ ମାନେ ଦହି ବେଲେ ମୁଇଁ ଗୁରସ୍ ନେଇଛେଁ, କିଛି ଅସୁବିଧା ନିନ, କିନ୍ତୁ ତାର୍ନୁ ବେଶୀ ଫାଇଦେମନ୍ଦ ହେବା ଦହି। ତାପରେ ଏଇଟା ଗୋଟେ ଚାମଚ ହଳଦୀ, ଆଉ ଗୋଟେ ଚାମଚ ହଳଦୀ ଏଇଟା କଟୋରୀ ରଖିଛେଁ। ଆଉ ଏଇଟା ହଉଛି ବେସନ ଟିକେ, ଆଉ ଏଇଟା ହଉଛି ଲେମ୍ବୁ ରସ୍। ଦେଖୁନ୍, ଲେମ୍ବୁ ରସ୍। ତ ଇ ସବୁ ଜିନିଷ୍ ଯେତେବେଲେ ମିଶେଇକିରି ଆମର୍ ଚେହେରା ଥି ଲଗାମା, ତ ଯେନ୍ ତାର୍ ସବୁ ଜିନିଷ୍ ମାନେ ତାର୍ ଗୁଣ ଅଛେ, ତାର୍ ଚେହେରା ଲାଗି ବହୁତ କାମକାରୀ ଏ। ମୁଲତାନୀ ମିଟି ଯଦି ଲଗାମା ଶରୀର ମାନେ ଚେହେରା ଥି ବି କେନ୍ସି ଥି ବି ଆମର୍ ସ୍କିନ୍ ଥି, ତ ଏଇଥିକି ଅଏଲି ଅଂଶ ଆମ ଶରୀର ଟକ୍ସିନ୍ ହଉ କି ଆମ ଡେଡ୍ ଯେନ୍ ସେଲ୍ ଥିସି ସେଟାକେ ପୁରା ଖତମ୍ କରିଦେସି। ମାନେ ସ୍କିନ୍ର ଅଏଲ୍ ଯେନ୍ ଆମର୍ ସ୍କିନ୍ ଅଏଲି ନି ଥିସି କେଁ, ସେଟା ପୁରା ଡ୍ରାଏ କରିଦେବା। ହେଥିର୍ଲାଗି ମୁଲତାନୀ ମିଟି ଜାଗାଥି ଆମେ ଟିକେ ମଶ୍ଚରାଇଜର୍ ଲାଗି ହେଥିରେ ଦହି ଜାଗାଥି ଗୁରସ୍, ଆଉ ଯଦି ଦହି ଗୁରସ୍ ନି ନହେଲେ ଆପଣ ବାଦାମ ତେଲ 2-3 ବୁନ୍ଦ ବି ଲଗେଇ ପାରବେ। ତ ଚାଲୁନ୍ ବନାମା ତାର୍ ଇଏ। ତ ଠିକ୍ ଅଛି, ଏଇଟା ମୁଲତାନୀ ମିଟି ମୁଇଁ ଏଇଟା ପାଉଡ଼ର କରିଛେଁ। ତ ଏଇଟା ନେଇଯିମା ଯେତ୍କି ଦରକାର, ଏନ୍ତା ଚାମଚେ ଚାମଚେ ଚେହେରା ଲାଗି କେତେ ଲାଗ୍ବା କି, ଯଦି ପୁରା ସ୍କିନ୍ ଥି ବି ଲଗାବେ ବଡ଼ିର ବି ବହୁତ ବଢ଼ିଆ ଏ। ତ ଏତ୍କି ନଉ। ତାପରେ ନେଇଯିମା ବେସନ ଚାମଚେ। ତାପରେ ହଳଦୀ ପୁରା ଚାମଚେ। ତାପରେ ନେଇଯିମା ଲେମ୍ବୁ ରସ୍। ତାପରେ ନେଇଯିମା ଗୁରସ୍। ଜାଗାଥି ଆପଣ ଦହି ବି ନେଇପାରବେ, ଆଉ ଏଇ ଜାଗାଥି ଆପଣ ଗୁଲାପ ଜଲ ବି ଦେଇପାରବେ, କିନ୍ତୁ ଏତ୍କି ଜରୁରୀ ନୁହଁ ଗୁଲାପ ଜଲର। ଯଦି ଭଲ୍ ଲାଗ୍ବା ବୋଲେ ନେଇ ବି ପାରନ୍, କିଛି ଅସୁବିଧା ନିନ। ତ ଏସବୁ ଇ ବଗେରାକେ ସବୁ ପୁରା ପେଷ୍ଟ କରିଦେମା ପୁରା ଆରାମସେ। ସେ ତାର ପେଷ୍ଟ ଜାନିକିରି ଆପଣ କମ୍ ବେଶୀ ଦହି ଦେଇପାରବେ। ଭଲସେ ନି ହେବ। ତ ଦେଖୁନ୍, କେତେ ସୁନ୍ଦର ପୁରା ପେଷ୍ଟ ହେଇଗଲା ରେଡ଼ି। ଆଉ ତ ଇ ପେଷ୍ଟକେ ହେଇକିରି ମାନେ କମ୍ ସେ କମ୍ ମାନେ 10 ମିନିଟ୍ ହେନ୍ତା ହିଁ ରହିକି ଦେବେ। ମାନେ ସବୁ ଜିନିଷ୍ ମାଟି ଥି ମାନେ ମୁଲତାନୀ ମିଟି ଯେନ୍ ଅଛେ ସେ ସୋକ୍ କରବା, କେନ୍ସି ଜିନିଷ୍କେ ସୋକ୍ କରବାର କାପାସିଟି ମୁଲତାନୀ ମିଟିର। ସବୁ ଖରାପ ଜିନିଷ୍ ଶରୀରର ଆଉ ଭଲ୍ ଗୁଣ ବି ମାନେ ସେ ମାନେ ଇଥି ଯେନ୍ ଜିନିଷ୍ ଅଛେ ସେ ସବୁ ସୋକ୍ କରିକି ରଖ୍ବା, ଆମର୍ ସ୍କିନ୍ ଥି ସେ ଛାଡ଼ବା, ଆଉ ଆମର୍ ସ୍କିନ୍ର ସବୁ ଖରାପ ଜିନିଷ୍ ସେ ମାନେ ହଟାବା। ତ ତାର୍ ଇଟା ହିଁ କାମ୍ ଏ। ଆଉ ଯେନ୍ ଦହି ଗୁରସ୍ ଯେନ୍ ପ୍ରୋଟିନ୍ ଥିସି ସେ ସ୍କିନ୍ ଲାଗି ବହୁତ ଭଲ୍ ଏ। ଆମେ ଯେନ୍ ସ୍କିନ୍ ଗିରାଥି ଲଗଉଛୁଁ, ମାନେ ସାବୁନ୍ ହଉ କ୍ରିମ୍ ହଉ ଲଗଉଛୁଁ କେନ୍ଦି ଗଲେ, ତ ସେଥିଲାଗି ବି ଯଦି ଟିକେ ମାନେ ନି ଲଗାଲେ ଭଲ୍ ଏ। ବାକି ଯଦି ଲଗଉଛୁଁ ହେଲେ ବି ଇଟା ଇ ଫେସ୍ ପ୍ୟାକ୍ ଆମେ ଲଗାବାର୍ ଜରୁରୀ ଏ। ଯେନ୍ ସ୍କିନ୍ ଥି ଯେନ୍ ଖରାପ ପ୍ରଭାବ ପଡ଼ିଥିସି, ଯେନ୍ ସେ କ୍ରିମ୍ ସାବୁନ୍ ଲଗେଇକିରି, ସାବୁନ୍ ତ ନି ଲଗାବାର୍ କଥା ବିଲକୁଲ, ଆଉ ଯଦି ସ୍କିନ୍ରେ ଯେନ୍ ଖରାପ ପ୍ରଭାବ ପଡ଼ିଥିସି ସେଟା ଲଗେଇକିରି, ତ ଇଥି ସେଇଟା ଠିକ୍ ହେଇପାରବା। ଆଉ ଆମର୍ ସ୍କିନ୍ର ଯେନ୍ ଦାଗ୍ ବ୍ରଣ ଯେନ୍ ନି ବାହାରୁଛି କେଁ, ଏଥି ବି ଠିକ୍ ହେସି। କିନ୍ତୁ ସବୁନୁ ବଡ଼୍ ଜିନିଷ୍ ଜାଣିଛନ୍, ମୁଇଁ ଆପଣକେ ବତଉଛେଁ, ଲଗେଇ ଲଗେଇକିରି କଥା ହେମା। ଚାଲୁନ୍ ତାକେ ମୁଇଁ ବତାବି। ଖାଲି ଲଗାଲେ ଯେ ବଢ଼ିଆ ହେଇଯିବା ସ୍କିନ୍ ହେନ୍ତା ବି ନୁହେଁ। ଆମର୍ ଖାନ୍ ପାନ୍ ଉପରେ ଆମର୍ ସ୍କିନ୍ ବହୁତ ବହୁତ ମାତ୍ରାଥି ପ୍ରଭାବିତ ଏ। ବେଶୀ କରି ଆପଣ ଯଦି ଦେଖିବେ ବୋଲେ 70% ଆମର୍ ସ୍କିନ୍ର ପ୍ରଭାବ ଆମର୍ ଖାନ୍ ପାନ୍ ଥି ହିଁ ତାର୍ ଏଫେକ୍ଟଟା ଜଣା ପଡ଼୍ସି। କିନ୍ତୁ ଆମେ ବେଶୀ ଲଗାବାର୍ ଉପରେ ଧ୍ୟାନ ଦେସୁଁ, କିନ୍ତୁ ବହୁତ ବଢ଼ିଆ ଏଇ ସବୁ ଜିନିଷ୍ ଲଗାବାରଟା। ଯେନ୍ କେମିକାଲ୍ ଯେନ୍ ଲଗାଉଛୁଁ ସେ ଜିନିଷଟା ପୁରା ଫାଲତୁ ଏ, ବେକାର ଏ। ଆଉ ସାବୁନ୍ ଜାଗାଥି ଆପଣ ଏଇଟା ବି ୟୁଜ୍ କରି ଦେଖୁନ୍, କେତେ ସ୍କିନ୍ ପୁରା ଆମେ ଜାନସୁଁ କି ଆମର୍ ସ୍କିନ୍ ପୁରା ସୁଖା ସୁଖା ଅଏଲି ଅଏଲି ଲାଗୁଛେ, ତ ଏଇଟା ଲଗେଇକିରି ଦେଖୁନ୍, କେବେ ବି ଆପଣକେ ମାନେ ଇଏ ନି ଲାଗେ, ଅଏଲି ନି ଲାଗେ। ଆଉ ଏଇଟା ଯଦି ଯାହା ଡ୍ରାଏ ସ୍କିନ୍ ଏ ସେ ଯଦି ଲଗାଲା ମାନେ କମ୍ ସେ କମ୍ ହପ୍ତେ ଥି 5 ଦିନ, ତ ସରି, ଯାହାର ଅଏଲି ସ୍କିନ୍ ଏ ସେ ଲଗାଲା ତ ତାର୍ ସ୍କିନ୍ କେବେ ବି ଆଉ ଅଏଲି ନି ରହେ, ଆଉ ତାର୍ ସ୍କିନ୍ ସବୁବେଳେ ଡ୍ରାଏ ହେଇକି ରହେବା, ସୁଖା, କେତେବେଲେ ବି ଅଏଲ୍ ନି ଲାଗେ, କାଗଜ ଥି ପୁଛଲେ ବି ଅଏଲ୍ ନି ଆସେ। ଆର୍ ଯାହାର ସ୍କିନ୍ ଡ୍ରାଏ ସେମାନେ ଟିକେ ବେଶୀ ଦହି ଦେଇକିରି କି ବେଶୀ ଟିକେ ଗୁରସ୍ ଦେଇକିରି, ମଖନ ଦେଇକିରି, ବାଦାମ ତେଲ ଦେଇକିରି ଲଗାବେ, କାଏଁଯେ କି ବେଶୀ ଡ୍ରାଏ ହେଇଗଲେ ବି ସ୍କିନ୍ ଫାଟି ଯାଇସି। ତ ଚାଲୁନ୍ ଲଗାମା, ପେଷ୍ଟ ରେଡ଼ି ହେଇଗଲା। ତ ସ୍କିନ୍କେ ପୁରା ୱାଶ୍ କରିକିରି ପଲେଇ ଆସବେ ଯେ ପୁରା ସଫା ମାନେ ଆଉ ଧୁଇ ପକାବେ, ତାପରେ କପଡ଼ା ଥି ପୁରା ଶୁଖା କରିକିରି ପୋଛିଦେବେ। ଆଉ ତାପରେ ଲଗାମା ଇ ପେଷ୍ଟ। ପୁରା ହେଇଛେ ରେଡ଼ି ଆଉ ମସ୍ତ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛେ ତାର୍। ଆଉ ଏଇଟା ଲଗେଇକିରି କେତେ ମିନିଟ୍ ମାନେ କମ୍ ସେ କମ୍ ଆଉ ଗୋଟେ ଜିନିଷ ବତେଇ ଦଉଛେ, ଲଗାଇ ସାରିଲା ପରେ ମାନେ ଶୁଖ୍ଲା ଟାଇମ୍ ଥି କଥା ନି ଲାଗବେ। କଥା ଲାଗିଲେ କାଣା ହେସି କି ଆମର୍ ସ୍କିନ୍ ଶୁଖୁଥିବା ବେଲେ ମାନେ ଖିଚା ହେବା, ଖିଚା ହେଲେ ସ୍କିନ୍ ଫାଟିଯିସି ତାର୍ ସେଲ୍ ଗୁଡ଼ା, ତ ସେଥି ଦରଗଡ଼ ମାନେ ଛାଲ ଛାଲା ଲେଖି ହେଇଯିବା। ହେଥିର୍ଲାଗି କଥା ନି ଲାଗବେ। ଲଗେଇ ସାରିଲା ପରେ 15 ମିନିଟ୍ ବାଦ ଯେତେବେଲେ ୱାଶ୍ କରବେ ମୁହଁକେ, ପୁରା ରଗଡ଼ି ରଗଡ଼ିକିରି ରଗଡ଼ି ରଗଡ଼ିକିରି ରଗଡ଼ି ରଗଡ଼ିକିରି ପୁରା ଧୋଇଦେବେ। ତାପରେ ମସ୍ତ ଲାଗ୍ବା ସ୍କିନ୍ ଏକଦମ। ଚଲ ଲଗାମା, ହାତେ ନ ଲଗାମା। ଚାଲ, ଫ୍ୟାନ୍ ଚଲୁଛେ, ମୁଇଁ ବନ୍ଦ କରିଦଉଛେ। ଫ୍ୟାନ୍ ଜାଗା ଥି ନି ଲଗାବେ। ଟିକେ ଏଇଟା ଶୁଖା ହେଇଛେ, ମୁଇଁ ଆଉ ଟିକେ ଗୁରସ୍ ଢାଲିକିରି ଆଣୁଛେ। ମୁଇଁ ଆଉ ଟିକେ ଗୁରସ୍ ଦେଇକିରି ଆନଲି, କାଏଁଯେ କି ବେଶୀ ବେଶୀ ଇଏ ହେଇଗଲେ ମାନେ ନି ଲାଗେ ନା, ଜଲ୍ଦି ଶୁଖିଯିବା। ତ ସେ ହିସାବ ଥି କେତେ ଠିକ୍ ଲାଗ୍ବା, ସେ ହିସାବ ଥି ଆମେ ତାକେ ଆମେ ନିଜେ ବନାମା ଗୁରସ୍ ୟା ଦହି ଦେଇକିରି ଏତକା। ହଳଦୀ ଆଣ୍ଟିସେପ୍ଟିକ୍ ସ୍କିନ୍ ଲାଗି ବହୁତ ଭଲ। ବହୁତ ଜଣ କହେସନ୍ ହଳଦୀ ସୁଟ୍ ନି କରେ, କିନ୍ତୁ ଏନ୍ତା ମିଶେଇକିରି ଲଗେଇ ଦେଖିବେ, ହଳଦୀ ବଢ଼ିଆ ସୁଟ୍ କର୍ବା, ନି ଜଲେ ଆପଣକେ। ଆଇଥି ସନ୍ତରା ଛାଲି ଦେଲେ ବହୁତ ଜଲ୍ସି, କିନ୍ତୁ ସନ୍ତରା ଛାଲି ଲଗାବାର୍ କଥା, ବହୁତ ଭଲ୍ ସ୍କିନ୍ ଲାଗି। ଯେନ୍ ଲେମ୍ବୁ ଛାଲି ମୁଇଁ ନି ଶୁଖେଇକିରି ରଖ୍ସି ଆଉ ପାଉଡ଼ର୍ କରିକିରି କି କଞ୍ଚାଟା ବି ସାଙ୍ଗେ ସାଙ୍ଗେ ବାହାରିଲେ ପେଷ୍ଟ କରିକିରି ମୁଇଁ ସାଙ୍ଗେ ସାଙ୍ଗେ ୟୁଜ୍ କରି ପକାସି, ତ ସେ ପେଷ୍ଟ ବି ଆପଣ ଲଗେଇ ପାରବେ। ଲେମ୍ବୁ ରସ ଜାଗା ଥି। ଆଖି ବି କିଛି ଅସୁବିଧା ନାଇଁ ନା, କିଛି କେମିକାଲ ନୁହେଁ ନା, ଆରାମସେ ପାଖେ ପାଖେ ଲଗେଇ ପାର୍ମା। ଏଇଥି ତ ବେଶୀ ଆମର୍ କଲିଆ ଇଠି ବେଶୀ ଥିସି, ଇ ଜାଗା ଥି ଆମର୍ ବେଶୀ। ହେଇ ଭୂତ ଭୂତ ମୁଇଁ କିଏ ଗୋଟେ ଆଇଲେ ଡରିଯିବା ଯଦି ନି ଜାନିଥିବା ଲଗଉଛେଁ କହିକିରି ଦେଖିଲେ। ଥରେ ହୋଷ୍ଟେଲରେ ଏନ୍ତା ମୁଇଁ ଲଗେଇଥିଲି ତ, ଆଉ କିଏ ଗୋଟେ ଆସିଲା ମୋତେ ଡାକବାର୍ ଲାଗି, ଆଉ ମୁଇଁ ଏନ୍ତା ଶୀତ୍ ମାସେ ବେଲେ ଟିକେ ଉଢ଼ିକିରି ଏନ୍ତା ଶୋଇ ଦେଇଥିଲି ଲଗେଇକିରି, ଟିକେ ଶୁଖା ହେଇଯାଇଥିଲା ନା, ତ ଉଠିଗଲି ଆଉ ଦେଖିଲି ତାପରେ ଯେ ଚାର୍ ଡେଗାନ୍ ଡେଗିଦେଲା ପଛଆଡ଼େ ଘୁଚିକିରି। ସୋର୍ କଲେ ବହୁତ ହସା ଲାଗ୍ସି। ତ ହସ୍ବାର୍ ଜିନିଷ୍ରେ ଏଖେନ୍ ସୋର୍ ବି ନି କର୍ବା କଥା ଶୁଖ୍ଲା ଟାଇମ୍। ହେଇଗଲା, ହେତ୍କି ଲଗାମା, କେତେ ରଗଡ଼ମା। ଠିକ୍ ଅଛି, ଶୁଖୁଥାଉ। ତ ଦେଖୁନ୍, ଏଇଟା ପୁରା ଶୁଖିଗଲା। ଆଉ ମୋରଟା 15 ମିନିଟ୍ ନି, 20 ମିନିଟ୍ ଲାଗିଥିଲା। ଆଉ ସେଟା ଇଏ ଉପରେ ଡିପେଣ୍ଡ କରସି ନା, ମାସ ଉପରେ। ଏଇଟା ତ ବର୍ଷା ମାସେ, ତ ଶୁଖବାଟା ଲେଟ୍ ଲାଗ୍ସି। ତ କିଛି ନି, ପୁରା ଶୁଖିଗଲେ। ଦେଖୁନ୍, ଏଇଟା ହାତେ ପଛି ଦେଲେ ପାଉଡ଼ର ପାଉଡ଼ର ହଉଛେ, ହେଲେ ବି ଟିକେ ଗାଲ ପାଖ ପାଖ ଟିକେ ଉଦା ଅଛି ନ। ଏନ୍ତା ପୁରା ଶୁଖିଯିବା, ଅଧା ଘଣ୍ଟା ହେଇଗଲେ ବି କିଛି ଅସୁବିଧା ନିନ। ଆଉ ବାକି ଖରା ମାସେ ତ ଜଲ୍ଦି ଶୁଖିଯିସି। ତ ଏତ୍କିରେ ଶୁଖିଯିବା ବେଲେ ଯାଇକିରି ଆପଣ ଏଟାକେ କଥା ନି ଲାଗବେ, ତ ଫାଟିଯିବା। ତ ଏତ୍କି ପୁରା ପାଏନ୍ ଛାଟି ଦେଇଦେବେ। ପାଏନ୍ ଦେଇଦେବେ ବେଲେ ଚେହେରା ପୁରା ଏଟା ବତରି ଯିବା, ତାର୍ ଶୁଖେ ହେଖିନି ରଗଡ଼ବେ, ପୁରା ବତରି ଯିବା ମିନିଟେ। ତାପରେ ଯାଇକିରି ପୁରା ଏନ୍ତା ଏନ୍ତା ହାତେ ପୁରା ମାଲିସ୍ କରି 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 ସେନୁ ୱାଶ୍ କରିଦେବେ, ଆଉ ପୁରା ମସ୍ତ ଲାଗ୍ବା। ସେନୁ ଆସିକିରି ପୁଛାପୁଛି କରିବେ। ତ ଦେଖୁନ୍, ପୁରା ମୁଇଁ ସ୍କିନ୍ ଧୋଇକିରି ପଲେଇ ଆଇଲି। ଆଉ ହାଲକା ହାଲକା ପୁଛବି ଏନ୍ତା ଶୁଖା। ମୁଇଁ କେନ୍ସି ଫିଲ୍ଟର କ୍ୟାମେରା ନି ଦେଖାବାର୍, ନର୍ମାଲ କ୍ୟାମେରା ହେ, ଆପଣମାନେ ଦେଖିବେ। ଗ୍ଲୋ ଆସସି, ଏନ୍ତା ପୁଛବେ, ଜୋର ସେ ବେଶୀ ନାଇଁ। ପୁରା ସ୍କିନ୍ ଥି ବି ଜିନିଷଟା ଲଗେଇ ପାରବେ, ସାବୁନ ଜାଗା ଥି। କେନ୍ତା ଦିଶୁଛେ ପୁରା ସ୍କିନ୍, ପୁରା ମସ୍ତ ସଫ୍ଟ ସଫ୍ଟ।
ପାତଲଘଣ୍ଟା ଲେଖି ପୁରା ବଢ଼ିଆ, ପୁରା ମସ୍ତ। ତ ଠିକ୍ ଅଛି, ଦେଖିଲେ ମାନେ ସ୍କିନ୍ କେତେ ମସ୍ତ ଲାଗ୍ସି। ଇଥି ସ୍କିନ୍ର ଫାଇଦା ହେସି ବହୁତ। ମାନେ ଇ ଯେନ୍ ସ୍କିନ୍ ଆଗେ ମୋର୍ ତ ପୁରା ବହୁତ ଏନ୍ତା ବାହାରୁଥିଲା, ଯେତେବେଲେ ମୁଇଁ ବହୁତ ମାନେ ସାବୁନ ୟୁଜ୍ କରୁଥିଲି। ତ ମୁଇଁ ସାବୁନ ହେନ୍ତା କେବେ ଦରକାର ପଡ଼ଲେ ଘାଏ କେତେ ୟୁଜ୍ କର୍ସି, କେନେ ଖୁବ୍ ଇଏ କେନ୍ତା କାଣା କାଣା ଲାଗିଥିବା ହେଲେ। ନହେଲେ ମୁଇଁ ମୁଲତାନୀ ମିଟି ଆମର୍ ଘରେ ଆପଣ ସବୁବେଲେ ବସ୍ତାର ବାଟେ ପାଇବେ, ସବୁବେଲେ ୟୁଜ୍ ହେସି, ଟିକେ ଅଧେନି। ତ ଆମର୍ ଘରେ ସେ ଜିନିଷ୍ ସବୁ ୟୁଜ୍ ହେସି, ଯେତ୍କି ସବୁ ନ୍ୟାଚୁରାଲ୍। ମୁଣ୍ଡରେ ସାମ୍ପୁ ନାଇଁ ତ ମୁଣ୍ଡରେ ବି ଦହି, ମୁଲତାନୀ ମାଟି, ଇ ସବୁ ଜିନିଷ୍ ଆମର୍ ଘରେ ବେଶୀ ୟୁଜ୍ ହେସି। ଆମର୍ ଘରେ କେମିକାଲ୍ ଜିନିଷ୍ ଯେତ୍କି କମ୍ ହେତ୍କି ବଢ଼ିଆ ଆମର୍ ଆଜ୍ଞା ଲାଗି। କିନ୍ତୁ ମୁଇଁ ଟିକେ ଅଧିକା ଲଗାସି ତାଙ୍କର୍ନୁ ଟିକେ, କେନ୍ଟା ଇମର୍ଜେନ୍ସି କାଣା ହେଲେ ଲଗେଇଦେସି। କିନ୍ତୁ ଦେଖୁନ୍ କେତେ ସ୍କିନ୍ କେତେ ମସ୍ତ ଲାଗୁଛେ, ପୁରା ଏକଦମ୍ ପୁରା ମସ୍ତ ସଫ୍ଟ ସଫ୍ଟ। ଆପଣମାନେ ବି ଲଗେଇ ଦେଖିବେ, ଟ୍ରାଏ କରିବେ, ବହୁତ ଭଲ ଲାଗ୍ବା। ତ ଚାଲୁ ଆଗକେ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓ ଥି। ଆଉ ଗୋଟେ ଜିନିଷ୍ ଦେଖୁଛେଁ, ଦେଖୁନ୍ ସାମ୍ପୁ, ମାନେ ଏଇଟା ବନାଲା ପ୍ରଡ଼କ୍ଟ, ମାନେ ମେସିନ୍ ଥି ନି ବନି। ଆପଣମାନକେ ଦିଶୁଛେ କି ନି କେଜାଣି। କାମଧେନୁ କେଶ ନିଖାର, ମାନେ ବାଲ୍ ଲାଗି ସେ ଲଗାସନ୍ ଇଟା ଆଗେନୁ। ତ ଏଥି ମିଶିଛେ ଗୋମୂତ୍ର, ରିଠା, ଆମଲା, ଶିକାକାଇ, ମେଥି, ମେହେନ୍ଦି, ଆଉ ବି ବହୁତ କିଛି। ତ ଏଥି ଗୋମୂତ୍ର ମିଶିଛେ ଆଉ ସେଇଟା ଲଗାସନ୍, ମତେ ବି ଲଗା କହେସନ୍। ମୁଇଁ ଥରେ ଅଧେ ଲଗେଇଛେଁ, ଆଉ ବେଶୀ ସେ ୟୁଜ୍ କରସନ୍। ଆଉ ମୁଇଁ ବେଶୀ ହଳଦୀ, ସରି, ଦହି ଆଉ ମୁଲତାନୀ ମିଟି, ଆମ୍ଲା ଆଉ ମାନେ ତ୍ରିଫଲାକେ ମିଶେଇ ଦେସି। ମୁଇଁ ଦହି ମୁଇଁ ତ୍ରିଫଲା ମିକ୍ସ କରିକି ରଖିଛେଁ, ଆଉ ଦହି ଦେଇଦେସି ସେଠି, କି ମଠା ଯଦି ହେଇଥିଲେ ମଠା ଆଉ ମୁଲତାନୀ ମିଟି ମିଶିକିରି ପୁରା ଲଗେଇଦେବେ, ଆଉ 15 ମିନିଟ୍ ବାଦ ଏନ୍ତା ଏନ୍ତା କରିକିରି ୱାଶ୍ କରିଦେବେ। କେବେ କେନ୍ତା ସାମ୍ପୁ ବି ଲଗାସି ନ୍ୟାଚୁରାଲ୍, ଯେନ୍ଟାକି ଗୋଟେ ପ୍ରଡ଼କ୍ଟ ଅଛି, ମାନେ ନିଜେ ବନାଲାଟା, ମାନେ ମେସିନ୍ର ନୁହେଁ, କେନ୍ସି ଇଏର ନୁହେଁ, ଆମର ଗୋଟେ ଆଶ୍ରମ ବନାସନ୍ ସେ ନିଜେ। ତ ସେଇଟା ମୁଇଁ କେବେ କେନ୍ତା ଖୁବ୍ ଭଲ୍ ମାନେ କେବେ କେନ୍ତା ୟୁଜ୍ କରିଦେସି ସେ ସାମ୍ପୁ, ନହେଲେ ପ୍ରାୟ ଜିନିଷ୍ ନ୍ୟାଚୁରାଲ୍ ହିଁ ୟୁଜ୍ କର୍ସି। ତ ଦେଖିଲେ ଏନ୍ତା ବାଲା ସାମ୍ପୁ ପୁରା ଗୋମୂତ୍ର ବାଲା, ମାନେ ବାଲ୍ କେତେ ବହୁତ ବଢ଼ିଆ ଏ। ଏନ୍ତା ଜିନିଷ୍ ଲଗାଲେ ଖାଲି ଟିକେ ସ୍ମେଲ୍ ହେସି, ତାର ଏତ୍କି ସ୍ମେଲ୍ଟା ଯେ ପୁରା ସାମ୍ପୁ ଲେଖେ ମହକୁଥିବା ହେନ୍ତା କିଛି ନି। ବାକି ଇଟା ବହୁତ ଭଲ୍ ଏ, ମାନେ ମୋର୍ ଲାଗି। ମୋର୍ ବାଲ୍ ଦେଖୁନ୍ କେତେ ପତଲା ହେଇଛି, କାଏଁ ଯେ ମୁଇଁ ଯେତେବେଲେ ପଢ଼ୁଥିଲି 10, ମୋର୍ ମାମୁଁ ଘରେ ମୁଇଁ କଲେଜ ପଢ଼୍ଲି। ତ ମୋର୍ ମାମୁଁ ଘରେ ଯେତେବେଲେ ରହୁଥିଲି ମୁଇଁ, ମୋର୍ ବାଲ୍ ଗୁଟେ ଗୁଟେ ମୋର୍ ଛୋଟ୍ ବେଲୁ 6 କ୍ଲାସ୍ ମୋର୍ ବାଲ୍ ପାଚିଥିଲା। ଆଗେ କିଏ ନାଇଁ ଜାନିଛୁ ନା ଏନ୍ତା ସବୁ। ତ ପାଚିଥିଲା ବେଲେ ମୋର୍ ମାମି ତାଙ୍କର ବାଲ୍ ପାଚିଥିଲା ବେଲେ ଷ୍ଟୋନ୍ ଲଗଉଥିଲେ। ଆଗେ ଷ୍ଟୋନ୍ ଦେଖିଛନ୍ କି? ସେଠି ହାଇଡ୍ରୋଜେନ୍ ପାରକ୍ସାଇଡ଼୍ ମିଶେଇକିରି ଯେନ୍ ଲଗାସନ୍, ତ ସଭେ ଲଗଉଥିଲେ ଆଗେ ନର୍ମାଲି, ଯିଏ ପାରେ ସେ ଲଗଉଥିଲେ। ତ ତୁମର୍ ବି ବାଲ୍ ପାଚିଛେ, ଆନୁନ୍ ଲଗାମା କହିଲେ, ଆଉ ମୁଇଁ ହଁ ବି କହିଲି, ଆଉ ଆମେ ଲଗେଇଥିଲୁ, ମୋର୍ ମାଉସୀ କି କିଏ ଲଗେଇ ଦେଇଥିଲେ ମୋର୍ ମୁଡ଼େ। ତ ଏନ୍ତା ବାଲ୍ ଝଡ଼ଲା, ରିଏକ୍ସନ୍ ହେଇକିରି ଏନ୍ତା ବାଲ୍ ଝଡ଼ଲା ଯେ କିନି ପୁରା ମୋର୍ ବାଲ୍ ଏତ୍କି ମୋଟା ଥିଲା ଯେ ମୋର୍ ମା ଦୁଇଟା ଚୁଟି, ମାନେ ଗୁଟେ ଚୁଟି ବାନ୍ଧି ନି ପାରୁଥିଲା, ଦୁଇଟା ଚୁଟି କରୁଥିଲା। ଛୋଟ୍ ବେଲୁ ମୋର୍ ବହୁତ ବାଲ୍ ମୋଟା ଥିଲା। ତ ପୁରା ବାଲ୍ ପୁରା ପତଲା ହେଇଗଲା। ଆଉ ସେ ବାଲ୍ ମାନେ ପୁରୁଣା ବାଲ୍ ମୁଇଁ ଏଖେନ୍ ଯାକର୍ ବି ଆନି ନି ହେଇପାରେ, ମାନେ ବାଲ୍କେ ମୁଇଁ ଆକ୍ଚୁଆଲି ଧ୍ୟାନ୍ ବି ନି ଦେବାର୍। କିନ୍ତୁ ଏଖେନ୍ ଠିକ୍ ଅଛି, ଝଡ଼ବାର୍ ମାତ୍ରା କମ୍ ଅଛି, ଯେନ୍ତା କି ସେନ୍ତା ଅଛି। ବାଲ୍ ପାଚବାର୍ଟା ବି ଆମେ କେବେ କିନ୍ତୁ କିଛି କେମିକାଲ୍ ରଙ୍ଗ କି କିଛି ମେହେନ୍ଦି ସବୁ ଏସବୁ ଆମେ ନି ଲଗାବାର୍। ଆଉ ସବୁନୁ ବଡ଼୍ ଜିନିଷ୍ ଆମେ ଜାନ୍ମା ନା, ମୁଡ଼୍ର ବାଲ୍ ହଉ ୟା ସ୍କିନ୍ର ଗ୍ଲୋନେସ୍ ହଉ କି ଡାର୍କ ସର୍କଲ୍ ହଉ, ସବୁ ମେନ୍ ଡିପେଣ୍ଡ କର୍ସି କାଣା ଜାନିଛନ୍? ଖାଇବାର୍ ଉପରେ। ଆମର୍ ପାନି ପିଇବାର୍ ଅଛି। ପାନି ଆମେ ଯଦି ସଫିସିଏଣ୍ଟ ନି ପିଇମା, ଆମର୍ ଚେହେରା ଥି ବି ଡାର୍କନେସ୍ ଆସ୍ବା, ଡାର୍କ ସର୍କଲ୍ ବି ହେବା, ବାଲ୍ ବି ଝଡ଼ବା, ଚେହେରା ଗ୍ଲୋ ବି ନି କରେ। ତ ପହିଲା ନମ୍ବର 1, ପାନି ପିଇମା ସଫିସିଏଣ୍ଟ। ପାନି ଯଦି ନି ପିଇମା ବେଲେ ପାନି କମିନେ ବହୁତ କିଛି ହେବା, ଶରୀର ଭିତରର ବି ବହୁତ କିଛି ଖରାପ ଆଉ ଶରୀର ବାହାରର ସ୍କିନ୍ ବି ବହୁତ କିଛି ଖରାପ ହେବା। ତ ପାନି ନିହାତି ପିଇମା। ପାନି ଗୁଟେ ମାନେ ସ୍କିନ୍ ଲାଗି ଆପଣମାନେ ଭାବି ପକଉନ୍ ବହୁତ ବଢ଼ିଆ ଏ। ଆଉ କାଣା କର୍ମା ସ୍କିନ୍ ବଢ଼ିଆ ରହବାର୍ ଲାଗି? ମୁଇଁ ସବୁନୁ ବଢ଼ିଆ ଆଉ ମାନେ ମେଡ଼ିସିନ୍ ତାର ହଉଛି ସ୍କିନ୍ ବଢ଼ିଆ ହେଲେ କପାଲଭାତି ପ୍ରାଣାୟାମ। ଆପଣମାନେ କପାଲଭାତି ଯଦି ପ୍ରାଣାୟାମ ଡେଲି କରବେ, କମ୍ ସେ କମ୍ ଅଧା ଘଣ୍ଟା ବି, ଖାଲି କପାଲଭାତି ଶରୀର ଭିତର ଲାଗିନି, କପାଲଭାତି ମାନେ ଇ କପାଲ ମାନେ ଇଟା ହେଇଯାଉଛି, ତ ଭାବନା ଇନେ କରବେ, କପାଲଭାତି ମାନେ ପୁରା ଶରୀର ସ୍କିନ୍ର ପୁରା ଗ୍ଲୋନେସ୍ ଆସ୍ବା। ଆପଣ ଯଦି ସବୁଦିନ ଯଦି କରବେ, ଚେହେରା ଚମକ ନିଶ୍ଚିତ ଭାବରେ ଆସ୍ବା। ମାନେ ସବୁବେଳେ ଚେହେରା ୟୁବା ୟୁବା ଥିବା, ବୟସ ବଢ଼ିଗଲେ ବି ଚେହେରା ଆପଣମାନେ ଜାଣି ନି ପାରନ୍ ଯେ ଇଏ ତାର୍ ମାନେ ତାକେ ଏତ୍କି ଏଜ୍ ହେଇଛି କହିକିରି। ତ ଡେଲି ପ୍ରାଣାୟାମ ନିହାତି ଜରୁରୀ, ଅନୁଲୋମ ବିଲୋମ, କପାଲଭାତି ତ କରବେ, ତ ଚେହେରାର ଗ୍ଲୋନେସ୍ ଆସ୍ବା। ଆଉ ହାଲକା ଫୁଲକା ଯୋଗ ଆସନ, ସରି, ଆସନ କରବେ, ଠିକ୍ ଅଛି। ଆଉ ଖାନା ପିନା ଥି ଫାଷ୍ଟ ଫୁଡ଼୍, ବେଶୀ ଯେତ୍କି ପୁଡ଼ିଆ ବାଲା ଫାଷ୍ଟଫୁଡ଼୍, ଅଏଲି ଇ ଯେତ୍କି କମ୍ ଖାଏମା, ଆମର୍ ସ୍କିନ୍ ହେତ୍କି ମସ୍ତ ରହେବା, ଆମର୍ ଶରୀର୍ ହେତ୍କି ତନ୍ଦୁରୁସ୍ତ ରହେବା, ୟୁବା ରହେବା ଆଉ ଲଙ୍ଗ୍ ଲାଷ୍ଟିଂ ରହେବା। ସତ୍ କଥା, ଆମେ ଯେତ୍କି ସାତ୍ୱିକ ଅନ୍ନ ଗ୍ରହଣ କର୍ମା, ଦୁଇ ତିନିଟା ଜିନିଷ୍ ଅଛି, ଗୋଟେ ରାଜସିକ, ତାମସିକ ଆଉ ସାତ୍ୱିକ। ତ ସାତ୍ୱିକ କାଣା ଜାନିପାରୁଥିବେ। ତ ସାତ୍ୱିକ ଅନ୍ନ ମାନେ ରାଜସିକ ଥି ତେଲ୍, ମର୍ଚି, ମସଲା ଯାହା ବି ଅଛି, ତାମସିକ ଥି ମାଛ୍, ମଛଲି, ମିଟ୍ ଯାହା ବି ଅଛି ସବୁ, ତମାଖୁ, ଗୁଟକା ଯାହା ବି। ଆଉ ରାଜସିକ ଥି ମିର୍ଚ ମସଲା ପୁରା ମସ୍ତ ମସ୍ତ ସବୁ, ଖାଲି ଟେଷ୍ଟି ଟେଷ୍ଟି ଫାଷ୍ଟଫୁଡ଼୍ ଯାହା ବି ନେଇଯାଇ ପାରନ୍। ଆଉ ମାନେ ସାତ୍ୱିକ ଥି ପୁରା ଶୁଦ୍ଧ ମାନେ ଆହାର, ଯେନ୍ତିକି ବହୁତ ଅଏଲ୍ କମ୍, ପିଆଜ ଲସୁନ୍ ନି ହେଲେ ବଢ଼ିଆ। ପିଆଜ ଲସୁନ୍ ଯଦି ଖାଇବେ କଞ୍ଚା, ସେଟା ବି ତାମସିକ ଗୁଣ ଥି, ରାଜସିକ ଗୁଣ ଥି ଆସ୍ବା, କିନ୍ତୁ ନି ଖାଇଲେ ବହୁତ ଭଲ୍। ସାତ୍ୱିକ ଥି ମାନେ ପିଆଜ ଲସୁନ୍ ବି ଖୁଆ ନେଇଯାଏ। ତ ସେ ପ୍ରକାର ଯଦି ଆହାର ଯଦି ଗୋଟେ ମନୁଷ୍ୟ ନଉଛେ ଆଉ ତାର୍ ମାନେ ତାକେ ଦେଖିବେ ଗଲା, ଆମର୍ ଲାଇନ୍ ପଲେଇଗଲା। ପଲେଇ ଆସିଲି, ଲାଇନ୍ ପଲେଇ ଆଇଲା ଆଉ ପଲେଇ ଆସିଲି ମୁଇଁ ବାହାରେ ଆପଣମାନଙ୍କର ପାଖକେ। ତ ଯେତ୍କି ନେଚୁରାଲ୍ ସାତ୍ୱିକ ଆହାର ତ ଜାନି ପକେଇଥିବେ। ତ ଯେତ୍କି ଖାଏମା ଆମର୍ ଶରୀର ହେତ୍କି ବଢ଼ିଆ ରହେବା, ଲଙ୍ଗ୍ ଲାଷ୍ଟିଂ କର୍ବା ଆଉ ଚେହେରା ଚମକ ଆସ୍ବା ଆଉ ଆମର୍ ସବୁ କିଛି ମସ୍ତ ରହେବା। ତ ଭାବି ପକଉନ୍ କେନ୍ ପ୍ରକାର ଆମେ ଖାନା ଖାଏମା। ତ ବେଶୀ ଆଜକାଲ୍ ତ ସବୁ ଫାଷ୍ଟଫୁଡ଼୍ ଖାଉଛୁଁ ନା, ଯେନ୍ତି ଗଲେ ତ ଫାଷ୍ଟଫୁଡ଼୍, ଚାଉମିନ୍, ମ୍ୟାଗି, ସବୁ ବିଦେଶୀ ଖାନା। ଆଗର୍ ଦେଶୀ ଖାନା ଆଉ କେନେ ଖାଉଛୁଁ? ସବୁ ତ ବିଦେଶୀ ଖାନା ଆଉ ସମସ୍ତେ। ହଉ, ଠିକ୍ ଅଛି, ଚାଲୁ ଭିଡ଼ିଓ। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ବତାବେ କମେଣ୍ଟ କରିକିରି। ଆଉ ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ଟେ, କମେଣ୍ଟଟେ, ଆଜି ସବସ୍କ୍ରାଇବ୍ ନି କରି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଇନୁ ମୋର୍ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋ ନମସ୍କାର।